ନିଜେ ଜଣେ ଭିନ୍ନକ୍ଷମ ଝିଅଟେ, ସେ କେମିତି ଆପଣଙ୍କୁ ନୃତ୍ୟ ପରିବେଷଣ କରୁଛନ୍ତି, କାନକୁ ଶୁଭେ ନାହିଁ, କଥା କହିପାରନ୍ତିନି, ତାକୁ ନେଇ ସେ କେମିତି ନୃତ୍ୟ ପରିବେଷଣ କରୁଛନ୍ତି, ଯାହାକି ସମାଜ ପାଇଁ ଏଇ ବାର୍ତ୍ତା ଦେଇଛନ୍ତି, ଆମକୁ କୁହନା ଭିନ୍ନକ୍ଷମ, ଆମେ ହେଉଛୁ ସମାଜର ଏକ ଅଙ୍ଗ, ଏଭଳିଆ ଗୋଟେ ବାର୍ତ୍ତା ନେଇ କହୁଛନ୍ତି। ଆମେ ତାଙ୍କୁ ପଚାରି ବୁଝିବୁ ସେ କ'ଣ କହୁଛନ୍ତି। ତାଙ୍କ ନାମଟି ସେ କହିଛନ୍ତି, ଆମେ ତାଙ୍କ ପାଖରେ ଥିବା ତାଙ୍କ ମାଆଙ୍କୁ କିଛି ପଚାରି ବୁଝିବୁ, ସିଏ ବି ତାଙ୍କର ମତରେ କ'ଣ କହୁଛନ୍ତି ତାଙ୍କ ଝିଅଙ୍କ ବିଷୟରେ। କ'ଣ କୁହନ୍ତୁ, ଆଜି ଆପଣ କେତେ ଗର୍ବିତ ଅଛନ୍ତି? ଆପଣ ଜଣେ ଭିନ୍ନକ୍ଷମର ଝିଅର ମା, ତେଣୁ ଆପଣ ତା ପାଇଁ ଗର୍ବିତ ଅଛନ୍ତି କି ନାହିଁ ସେ ବିଷୟରେ କୁହନ୍ତୁ, ଆଉ ତାର ପାରଦର୍ଶିତା ବିଷୟରେ ଟିକେ ସୂଚନା ଦିଅନ୍ତୁ।
ମୁଁ ତା ପାଇଁ ଆଜି ବହୁତ ଗର୍ବିତ। ଏଇ ଦିବ୍ୟାଙ୍ଗ ଦିବସରେ ମୁଁ ଆଜି ତାର ନାଚ ଇଏ ପାଇଁ ସବୁ ପ୍ୟାରେଣ୍ଟସ୍ କି ଏଇ ଭିନ୍ନକ୍ଷମ ଦିବସ ତାଙ୍କ ପିଲାମାନଙ୍କ ବିଷୟରେ କିଛି କହିବି ଯେ ସେ ପିଲାମାନଙ୍କୁ ଟିକେ ଧ୍ୟାନ ଦିଅନ୍ତୁ ଏବଂ ସ୍ନେହ ମମତା ଦିଅନ୍ତୁ। ତାଙ୍କ ପାଖରେ କଣ ଗୁଣ ଅଛି ଟିକେ ତଦାରଖ କରନ୍ତୁ ଟିକେ।
ଆପଣଙ୍କ ଝିଅ କୋଉ କୋଉ ପ୍ରଦର୍ଶିତ କରି କୋଉ କୋଉ ଅଧିକାରିଣୀ ହେଇପାରିଛି ଆଜିକା ଡେଟ୍ରେ?
ସିଏ ତ ଏବେ ବିଭିନ୍ନ କମ୍ପିଟିସନରେ ଭାଗ ନେଇକି ପ୍ରାଇଜ ମଧ୍ୟ ଆଣୁଛି ଏବଂ ବିଭିନ୍ନ ରିଆଲିଟି ଶୋରେ ବି ଯାଇକି ପାର୍ଟିସିପେଟ କରିକି ଆସିଛି। ଝୁମ୍ ଓଡ଼ିଶା ଝୁମ୍ରେ ସେ ମେଗା ରାଉଣ୍ଡ ପର୍ଯ୍ୟନ୍ତ ଯାଇଛି, ପ୍ରାର୍ଥନା ପ୍ରତିଭାରେ ବି ଯାଇଛି କ୍ୱାର୍ଟର ରାଉଣ୍ଡ ପର୍ଯ୍ୟନ୍ତ। ରିସେଣ୍ଟଲି ନୂପୁର ଚାଲିଥିଲା, ନୂପୁରରେ ବି ସେ 4 ରାଉଣ୍ଡ ପର୍ଯ୍ୟନ୍ତ ଯାଇଛି। ଆଉ ଦେବଦାସୀରେ ବି ସିଜିନ୍ 1ରେ ଯାଇଥିଲା ଷ୍ଟୁଡିଓ ରାଉଣ୍ଡ, ସିଜିନ୍ 2ରେ ବି ଗଲା, ମେଗା ରାଉଣ୍ଡ ପର୍ଯ୍ୟନ୍ତ ଯାଇଛି। ଆଉ ମୁଁ ଆଜି ବହୁତ ଗର୍ବିତ।
ଆପଣ କେତେ ଗର୍ବିତ ଅଛନ୍ତି?
ପ୍ରଥମେ ତ ମୁଁ ବହୁତ ଦୁଃଖିତ ଥିଲି, ବହୁତ ଦୁଃଖ। ସବୁ ଛୁଆ ତାକୁ ପିଟା ମାରା କରୁଥିଲେ, ହଇରାଣ କରୁଥିଲେ। ସେ ଗୋଟେ କୋଣରେ ବସିକି ରହୁଥିଲା। ତ ଦିନେ ଏମିତି ତାକୁ ଦେଖିଲି, ସେ ନାଚିବାର ଦେଖିକି ମୁଁ ତାକୁ ଆଡମିସନ କରିଦେଇଥିଲି ନାଚିବାର। ତ ସେ ନାଚ ସେ ଦେଖିକି ପୁରା ନାଚିଲା, ଭଲ ଛୁଆଙ୍କ ଭଳିଆ ସେ ନାଚିଲା, ଦେଖିକି ଷ୍ଟେପ ମନେ ରଖିକି ସେ ନାଚିଲା, ବିନା ୱିଦାଉଟ୍ ଗୀତରେ ସେ ନାଚିଲା। ତାପରେ ଏବେ ଟିକେ ଟିକେ କାନ ମେସିନ ଲାଗିଛି, ମେସିନରୁ କି କଣ ତାର ମ୍ୟୁଜିକ ଶୁଣିକି ସେ ଏବେ କରୁଛି।
କଥା କହିପାରୁଛି ସେ?
ନା, କଥା କହିପାରୁନି। ଏବେ ଟିକେ ଟିକେ ଛୁଆଙ୍କ ସାଙ୍ଗରେ ମିଶିକି ଏଇ ନାଚିବା ଦ୍ୱାରା ତାର କିଛି ଇମ୍ପ୍ରୁଭ ହେଇଛି।
ଓ ଆମେ ଶୁଣୁଥିଲୁ ମାଙ୍କ ପାଖରୁ, ଯାହା ବି ହଉ ସେ ଜଣେ ଦିବ୍ୟାଙ୍ଗର ମା, ତାଙ୍କର ହୃଦୟ ବିଦାରକର ଭଳି ଯେଉଁ କଷ୍ଟ ପାଇ ସେ ଆଜି ଝିଅ ଜନ୍ମ କରିଥିଲେ, ଝିଅ କତୁରୁ ଭାଷା ପାଉନାହାନ୍ତି, କିନ୍ତୁ ସେ ଆଜି ଗର୍ବିତ ଅଛନ୍ତି, ମାନେ ଝିଅ ଜନ୍ମ କରିଛନ୍ତି ବୋଲି ନିଜକୁ ବହୁତ ଗର୍ବିତ ଅଛନ୍ତି। ବାହାନଗାରୁ ସନ୍ଦୀପ କୁମାର ପଣ୍ଡା, ଓଡ଼ିଶା ଭାସ୍କର।